ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷଠାରୁ ଆରମ୍ଭ କରି ମୀନ ରାଶିମାନଙ୍କ ମଧ୍ୟରେ ଥିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ କ'ଣ ରହିଛି, ଆସନ୍ତୁ ଜାଣିନେବା। ଆଜି ହେଉଛି 25 ମାର୍ଚ୍ଚ 2022, ଶୁକ୍ରବାର, ଚୈତ୍ର ମାସ କୃଷ୍ଣପକ୍ଷ ମୀନ 11 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ 5ଟା 50 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ 5ଟା 55 ମିନିଟ୍। ଆଜିର ଶୁଭ ବେଳା ଦିବା 7ଟା 26 ମିନିଟ୍ରୁ ଦିବା 10ଟା 56 ମିନିଟ୍ ମଧ୍ୟରେ। ଏହା ମଧ୍ୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଘାତବାର ବିଛା ଓ ଧନୁ ଓ ମକର ରାଶିର, ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର। ଆଜି ନଡ଼ିଆ ଓ ତାଳ ଭକ୍ଷଣ ନିଷେଧ। ତ ଦର୍ଶକ ବନ୍ଧୁ, ଏବେ ଜାଣିବା ମେଷଠାରୁ ଆରମ୍ଭ କରି ମୀନ ରାଶିମାନଙ୍କ ମଧ୍ୟରେ ଥିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆପଣଙ୍କୁ ନିଜର ବଞ୍ଚି ଯାଉଥିବା ସମୟ ନିଜର ଭରିରୁଚି ଉପରେ କିମ୍ବା ଯାହା ଆପଣଙ୍କୁ ପସନ୍ଦ ତାହା କରିବା ଉଚିତ। ଯେଉଁମାନେ କୌଣସି ଜମି ଜମା ଆଗରୁ କିଣିଥିଲେ ଏବଂ ତାହା ବିକ୍ରି କରିବାକୁ ଚାହୁଁଛନ୍ତି, ଆଜି ସେମାନଙ୍କୁ ଭଲ କ୍ରମ ମିଳିବାର ସମ୍ଭାବନା ଅଛି ଏବଂ ଉକ୍ତ ଜମିକୁ ବିକ୍ରୟ କରି ଭଲ ଲାଭ ପାଇବା ମଧ୍ୟ ସମ୍ଭାବନା ଅଛି। ଏମିତି କଥା ଉପରେ କିଛି କହିବାଠୁ ପରିହାସ କରନ୍ତୁ, ଯାହାକୁ ନେଇ ନିଜର ଲୋକଙ୍କ ଭିତରେ ବାଦ ବିବାଦ ହେବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆପଣଙ୍କର ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିବ। ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀ ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ବିଜୟୀ ହୋଇପାରନ୍ତି ଏବଂ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ନିଜର ସାମାଜିକ ଜୀବନକୁ ଅବହେଳା କରନ୍ତୁ ନାହିଁ। ନିଜର ବ୍ୟସ୍ତ ଦୈନିକ କାର୍ଯ୍ୟଠୁ ଟିକେ ସମୟ କାଢ଼ିକି ନିଜ ପରିବାର ସହିତ ଆୟୋଜନରେ ଭାଗ ନିଅନ୍ତୁ। ଏହା ନ କେବଳ ଚାପ କମ୍ କରିବ, ତା ଛଡ଼ା ଆପଣଙ୍କର ସଞ୍ଚୟ ବି ଦୂର କରିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଖପାଖ ଲୋକଙ୍କ ସହଯୋଗ ଆପଣଙ୍କୁ ସୁଖଦ ଅନୁଭବ ବି ହେବ। ଅର୍ଥକୁ ନେଇ କୌଣସି ଯୋଜନା କରିବା ଆଗରୁ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ଆପଣଙ୍କୁ ଏମିତିକା ଯୋଜନା ଆରମ୍ଭ କରିବା ଉଚିତ, ଯାହାଦ୍ୱାରା ପୁରା ପରିବାର ପାଇଁ ସମୃଦ୍ଧି ଆଣିବ। ପ୍ରେମ ଜୀବନ କ୍ଷେତ୍ରରେ ଆଜି ଭଲ ଦିନ ନୁହେଁ, କାରଣ ଆପଣ ଆଜି ପ୍ରକୃତ ପ୍ରେମ ଖୋଜିବାର ବିଫଳ ହେଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତି ଆପଣଙ୍କୁ ଆଜି କାର୍ଯ୍ୟକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ଆପଣଙ୍କର କୌଣସି ଭୁଲ ହୋଇପାରେ, ଯାହାଦ୍ୱାରା ଆପଣ ପରିସ୍ଥିତି ଉପରେ କ୍ରୋଧ କରିପାରନ୍ତି। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କ ଆଶା ଗୋଟେ ସୁଗନ୍ଧିର ସୁନ୍ଦର ଫୁଲ ପରି ଫୁଟିବ। ଯଦି ଆପଣଙ୍କର ପାରମ୍ପରିକ ଭାବରେ ନିବେଶ କରିବେ, ତାହେଲେ ଆପଣ ଅଧିକ ତାର ରୋଜଗାର କରିପାରିବେ। ନିଜର ପରିବାର ଲୋକଙ୍କ ଭଲ ପାଇଁ ପରିଶ୍ରମ କରନ୍ତୁ। ନିଜର କାର୍ଯ୍ୟ ଉପରେ ପ୍ରେମ ଓ ଦୂରଦୃଷ୍ଟିରୁ ଭାବନା ହେବ ଦରକାର। ଲୋଭର ବିଷ ଓ ସାବଧାନ ରୁହନ୍ତୁ, କାରଣ କେହି ଆପଣଙ୍କୁ ଛବିକୁ ଖରାପ କରିବାକୁ ଚେଷ୍ଟା କରିପାରେ। ନୂତନ ପରିଯୋଜନା ଓ ଖର୍ଚ୍ଚକୁ ବିଳମ୍ବ କରନ୍ତୁ। ଯାହାର ଆପଣଙ୍କ ଜୀବନରେ କୌଣସି ମହତ୍ଵ ନାହିଁ, ତାହାର ବାରମ୍ବାର ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆପଣଙ୍କ କାମ କାର୍ଯ୍ୟ ଦୃଷ୍ଟିରୁ ଧକ୍କା ଲାଗିପାରେ, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ ସାଥ ଦେବ ନାହିଁ। ଏହା କାରଣରୁ ଆପଣ କୌଣସି ଦରକାର କାମ ଅଧାରୁ ଛାଡ଼ି ପଡ଼ିପାରେ। ଏମିତିକା ଅବସ୍ଥାରେ ଧୈର୍ଯ୍ୟ ବୁଦ୍ଧିରେ କାମ କରନ୍ତୁ। କୌଣସି ବିପରୀତ ଲିଙ୍ଗୀ ବ୍ୟକ୍ତିଙ୍କ ସହାୟତାରେ ଚାକିରି କ୍ଷେତ୍ରରେ ଅର୍ଥପ୍ରାପ୍ତି ହୋଇପାରେ। ଯଦି ଆପଣଙ୍କର ପାର୍ଟି କରିବା ବିଷୟରେ ଭାବୁଛନ୍ତି, ତାହେଲେ ନିଜର ସାଙ୍ଗସାଥିକୁ ନିୟନ୍ତ୍ରଣ ଦିଅନ୍ତୁ। ଏମିତି ବହୁତ ଜଣ ଥିବେ ଯେଉଁମାନେ ଆପଣଙ୍କର ଉତ୍ସାହିତ ବୁଦ୍ଧି ଆଣିବେ। ପ୍ରେମ ପ୍ରସଙ୍ଗ ପାଇଁ ଆଜି ଜୀବନ ବହୁତ ଜଟିଳ ରହିବ। କାର୍ଯ୍ୟ ଦାୟିତ୍ୱରେ ଆଜି ପରୀକ୍ଷା ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଅନ୍ୟମାନଙ୍କ ସାଙ୍ଗରେ ଖୁସି ବାଣ୍ଟିଲେ ସ୍ୱାସ୍ଥ୍ୟ ଆହୁରି ଭଲ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ନିଜର ଘରରେ ସେମିତି ସଦସ୍ୟଙ୍କ ଠାରୁ ଦୂରେଇ ରହିବା ଉଚିତ, ଯେଉଁମାନେ ଆପଣଙ୍କ ଠାରୁ ପଇସା ନେଇ ଫେରାନ୍ତି ନାହିଁ। ଯଦି ଆପଣ ପାର୍ଟି କରିବା ବିଷୟରେ ଭାବୁଛନ୍ତି, ତାହେଲେ ନିଜର ସାଙ୍ଗସାଥିକୁ ନିୟନ୍ତ୍ରଣ ଦିଅନ୍ତୁ। ଏମିତି ବହୁତ ଜଣ ଥିବେ ଯେଉଁମାନେ ଆପଣଙ୍କ ଉତ୍ସାହର ବୃଦ୍ଧି ଆଣିବେ। ଆଜି ଆପଣଙ୍କ ପ୍ରିୟଙ୍କ ଏକ ଅଲଗା ରୂପ ଦେଖିବାକୁ ମିଳିପାରେ। ବିନା ଗଭୀର ଭାବରେ ବୁଝାମଣା କରି କୌଣସି ବ୍ୟବସାୟିକ କିମ୍ବା ଆଇନ ସମ୍ବନ୍ଧୀୟ ହସ୍ତାବିସ୍ତକୁ ହସ୍ତକ୍ଷେପ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଝଗଡ଼ା କରିବା ସ୍ୱଭାବରୁ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ସମ୍ପର୍କ କେବେ ନ ସାରିବା ଭଳିଆ ବାଧା ଆସିପାରେ। ଏହାଠୁ ନିଜାତ ପାଇବା ପାଇଁ ନିଜର ଚିନ୍ତାଧାରାରେ ବୃଦ୍ଧି ଆଣନ୍ତୁ। ପୂର୍ବଧାରଣାକୁ ଛାଡ଼ନ୍ତୁ। ଅର୍ଥ କୋଷ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ରହିବ। ଆପଣଙ୍କ ପ୍ରେମ ଜୀବନର ଦୃଷ୍ଟିରୁ ଆଜି ଦିନ ଅତି ଉତ୍ତମ ଅଟେ। ନିଜର କାର୍ଯ୍ୟ ପ୍ରାଥମିକତା ଉପରେ ଧ୍ୟାନ ଏକାଗ୍ରତ କରନ୍ତୁ। ନିଜର ବ୍ୟସ୍ତ ଜୀବନରେ ମଧ୍ୟ ନିଜ ପାଇଁ ସମୟ କାଢ଼ିବାକୁ ଆପଣ ଚେଷ୍ଟା କରିବେ, କିନ୍ତୁ ସେ ସମୟ ଉପଯୋଗ କରିବାରେ ନାହିଁ। ବୈବାହିକ ଜୀବନରେ କିଛି ଲାଭ ବି ହୁଏ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ସ୍ୱାସ୍ଥ୍ୟ ଭଲ ରହିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। କେବଳ ଦରକାରୀ ଜିନିଷ ହିଁ କିଣନ୍ତୁ। ପୁରୁଣା ସମ୍ପର୍କ ସାଙ୍ଗ ସାହାଯ୍ୟ କରିବେ। ନିଜର ପ୍ରିୟକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବିପଦରେ ଆପଣ ପଡ଼ିପାରନ୍ତି। ଆପଣ କୌଣସି ବଡ଼ ବ୍ୟବସାୟିକର ଆଦାନ ପ୍ରଦାନ କରିପାରନ୍ତି। ମନୋରଞ୍ଜନଠୁ ଜଡ଼ିତ କୌଣସି ପରିଜନରେ ନୂତନ ଲୋକଙ୍କ ସହିତ ଦେଖା କରିପାରନ୍ତି। ଯଦି ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ନିଜ ପାଇଁ କାଢ଼ିପାରୁଛନ୍ତି, ତେବେ ସେ ସମୟ ସଦୁପଯୋଗୀ କରିବା ବି ଶିଖିବା ଉଚିତ। ସେବେ ଆପଣଙ୍କର ଭବିଷ୍ୟତରେ ବଢ଼ିପାରିବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ନିର୍ମାଣ ଓ ନବୀକରଣ କାମ ଆଜି ଆରାମ ଦେବ। ସନ୍ଦେହଜନକ ଆର୍ଥିକ ନେବା ଦେବାରେ ଫସିବାକୁ ସାବଧାନ ରୁହନ୍ତୁ। ପିଲାମାନଙ୍କୁ ତାହାକୁ ଜଡ଼ିତ ସମସ୍ୟା ସାହାଯ୍ୟ କରିବା ଆବଶ୍ୟକ। ଆଜି ଆପଣଙ୍କ ପ୍ରେମ ଭାବରେ ରହିବେ, ଯାହା କାରଣରୁ ନିଜର ପ୍ରିୟ ସହିତ କିଛି ଭଲ ସମୟ ଭୟାଭୀତ କରିବାର ଯୋଜନା କରିପାରନ୍ତି। ଆପଣ ବିରୁଦ୍ଧରେ ଆପଣଙ୍କର କୌଣସି ସହକର୍ମୀ ଷଡ଼ଯନ୍ତ୍ର କରିପାରନ୍ତି, ସେଥିପାଇଁ ସତର୍କ ରୁହନ୍ତୁ। ନିଜ ରୂପ ବ୍ୟକ୍ତିତ୍ୱ ସୁଧାରିବାକୁ ଯାହା ବି ଉତ୍ପନ୍ନ କରିଛନ୍ତି, ତାହା ସଫଳ ହେବ। ଆପଣଙ୍କର ଜୀବନସାଥୀ ଅଜାଣତରେ କିଛି ଏମିତିଆ କାମ କରିପାରନ୍ତି, ଯାହାଦ୍ୱାରା ଚାହିଁକି ବି ଭୁଲ ପାରୁନାହାନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆପଣ ଭାବନାତ୍ମକ ସ୍ତରରେ ବହୁତ ସମ୍ବେଦନଶୀଳ ଅଟନ୍ତି, ସେଥିପାଇଁ ଏମିତି ଅବସ୍ଥାର ଦୂରେଇ ରହିବା ଉଚିତ, ଯାହା ଆପଣଙ୍କୁ କଷ୍ଟ ଦେଇପାରେ। ଆପଣଙ୍କର ସୃଜନାତ୍ମକ କଳା ଅତି ଲାଭକାରୀ ହୋଇପାରେ, ଯଦି ତାହାର ଠିକ୍ ଜାଗାରେ ସଦୁପଯୋଗ ହେବ। ଆଜି ଘରେ କୌଣସି କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ନିଜ ଉପରେ କାବୁ ରଖନ୍ତୁ, କାରଣ ଆଜିର ଦିନ ଅନ୍ୟ ଦିନମାନଙ୍କ ପରି ସାଧାରଣ ଭାବରେ କଟିବନି। ଆଜି ପ୍ରେମ ବାୟୁ ପବନରେ ମିଶି ଯାଇଛି। ଚାରିଆଡ଼େ ସବୁ ଗୋଲାପୀ ଗୋଲାପୀ ଦେଖାଯିବ ଅନ୍ୟ ଅପେକ୍ଷାରେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣଙ୍କ ରୋଗ ବଢ଼ିପାରେ, ଯାହା କାରଣରୁ ପରିବାର ଲୋକ ନିରାଶ ହୋଇପାରନ୍ତି। ସେହି ଲୋକମାନେ ବହୁତ ଭାଗ୍ୟଶାଳୀ, ଯେଉଁମାନେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରନ୍ତି। ତାହା ଆଗରୁ ଆପଣଙ୍କ କ୍ରୋଧ ଆସୁ, ଆପଣଙ୍କ ତାହାକୁ ଶେଷ କରି ଦିଅନ୍ତୁ। ଯେଉଁ ବେପାରୀମାନଙ୍କର ଅନ୍ତରାଷ୍ଟ୍ରୀୟ ବେପାର ଅଛି, ସେମାନେ ବିଶେଷତ୍ୱ ବେଶୀ ସଂଯମତାର ସହିତ ଆଜି ଖର୍ଚ୍ଚ କରିବା ଉଚିତ, କାରଣ ଆଜି ଧନହାନିର ସମ୍ଭାବନା ବହୁତ ଅଛି। ଆପଣଙ୍କର ଆକର୍ଷିତ ଓ ବ୍ୟକ୍ତିଙ୍କ କାରଣରୁ ଆପଣ କିଛି ନୂଆ ମିତ୍ର ମିଳିପାରନ୍ତି। ଆଜି ଦିନରେ ନିଜ ପ୍ରିୟର ଭାବନାକୁ ବୁଝନ୍ତୁ। ଏବେ ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଆପଣଙ୍କ କାନ୍ଧ ଉପରେ ବହୁତ କାର୍ଯ୍ୟର ବୋଝ ରହିବ ଓ ତାହା ପାଇଁ ମନରେ ସ୍ପଷ୍ଟତା ଅତି ଆବଶ୍ୟକ ଅଟେ, ଯାହା ଯୋଗୁଁ ଆପଣ ନିଶ୍ଚୟ ନେଇପାରିବେ। ବହୁତ ଦିନଠୁ ଅଟକିଥିବା ଧନ ଶେଷରେ ଆପଣଙ୍କୁ ମିଳିବ। ପୁରା ସନ୍ଧ୍ୟା ସାଙ୍ଗମାନଙ୍କ ସାଙ୍ଗରେ ଖୁସିରେ କଟିବ। ତାହା ସହ ଯାତ୍ରା କରିବାର ଯୋଜନା ବି କରିପାରନ୍ତି। ଆପଣ ଆକର୍ଷକ ଛବି ମନ ଇଚ୍ଛା ପରିଣାମ ହେବ ମିଳିବ ଓ ସଙ୍ଗୀତ ଯୋଜନାରେ ଅର୍ଥ ନିବେଶ କରିବାଠୁ ଦୂରେଇ ରୁହନ୍ତୁ। ଆଜି ଭଲ ବିଚାର ଭରା ରହିବେ। ଆପଣଙ୍କ ଚୟନ କରିବା କ୍ରିୟା ଯୋଗୁଁ ଆଶାର ବହୁତ ବେଶୀ ଲାଭ ପାଇବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ 22ଟି ରାଶିର ରାଶିଫଳ। ଧନ୍ୟବାଦ। ଜୟ ଜଗନ୍ନାଥ।